ଯେଉଁ ପର୍ଯ୍ୟନ୍ତ ଆମକୁ ସ୍ଥାୟୀ ନିଯୁକ୍ତି ନ ମିଳିଛି, ଆମେ ସେତେଦିନ ପର୍ଯ୍ୟନ୍ତ ଏ ରାଲି ଚାଲୁ ରହିବ ଆଜ୍ଞା।
କିନ୍ତୁ କାହିଁକି ଆମକୁ ତ ତମେ ଏତେ କମ୍ ଦରମା ଦଉଛ, ଆମକୁ ସ୍କୁଟି ଦେଲ, ଆମକୁ ଏବେ ବାହାର କଲେ ଆମେ କେମିତି ସ୍କୁଟିରେ ସୁଝିବୁ କିସ୍ତି?
ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘର ଆନ୍ଦୋଳନ। ଓଡ଼ିଶା ମିଶନ ଶକ୍ତି ବିଭାଗ ଅଧୀନରେ ଓଡ଼ିଶା ଜୀବିକା ମିଶନ ଓ ଓଡ଼ିଶା ମିଶନ ଶକ୍ତିରେ କାର୍ଯ୍ୟରତ ଇସି ସଦସ୍ୟାମାନଙ୍କ ପୁନର୍ଗଠନ ଆଦେଶ ପ୍ରତ୍ୟାହାର ପାଇଁ ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘର ଜଗନ୍ନାଥ ପ୍ରସାଦ ବ୍ଲକ ଇସି ସଦସ୍ୟାମାନେ 5 ଦଫା ଦାବି ନେଇ ଆନ୍ଦୋଳନ ବ୍ୟାପକ କରିଛନ୍ତି। ଶହ ଶହ ମହିଳା ସ୍ଥାନୀୟ ମା କରଞ୍ଜେଇ ପୀଠରୁ 5 ଦଫା ଦାବି ସମ୍ବଳିତ ସ୍ଲୋଗାନ ଦେଇ ବ୍ଲକ ପାଖକୁ ଆସି ପ୍ରତିବାଦ ସଭା କରିଥିଲେ। ଜଗନ୍ନାଥ ପ୍ରସାଦ ବ୍ଲକ ବିଡିଓ ମନ୍ମଥନାଥ ମଲ୍ଲିକଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ 5 ଦଫା ଦାବି ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିଲେ।
ଆପଣ ପରିଚୟ?
ମୋ ନାଁ ଆଶାରାଣୀ ସାହୁ, ମୁଁ ଜଗନ୍ନାଥ ବ୍ଲକ ପ୍ରେସିଡେଣ୍ଟ।
କ'ଣ କହିବେ, ଆଜିର ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, ପ୍ରତିବାଦ କରୁଛନ୍ତି, କ'ଣ କହିବେ?
ସାର୍, ଆମର 5ଟା ଦାବି ନେଇକି ଏଠିକି ଆସିଛୁ। ପ୍ରଥମ ଦାବି ହେଲା ଆମର ରିଷ୍ଟ୍ରକ୍ଚରିଂ ବନ୍ଦ ହେଉ। ଦ୍ୱିତୀୟ ଦାବି ହେଲା ଆମକୁ ସ୍ଥାୟୀ ନିଯୁକ୍ତି। ତୃତୀୟ ଦାବି ହେଲା ଆମର ଯେଉଁ ମୁଣ୍ଡ ପିଛା ଆୟ କହିଥିଲେ ସରକାର ସବୁ SHG ମାଆମାନଙ୍କୁ ଦେବା ପାଇଁ, ସେଇଟା ଗୋଟେ ବକେୟା ଭତ୍ତା ପ୍ରଦାନ କରିବା। ଆଉ
କେତେ ମାସର ବକେୟା ପାଇନାହାନ୍ତି?
6 ମାସ।
ହେଲେ ଆ ପରେ କ'ଣ କରିବେ, ପ୍ରତିବାଦ କରିବା ପରେ?
ଆମର ରିଷ୍ଟ୍ରକ୍ଚରିଂ ବନ୍ଦ କରାଯାଉ, ଆମର ସ୍ଥାୟୀ ନିଯୁକ୍ତି ଦିଆଯାଉ।
ସ୍ଥାୟୀ ନିଯୁକ୍ତି ତ ଆମର ଦାବି ଆଉ।
କେତେ ଦିନ ତମ ଚାଲିବ ପ୍ରତିବାଦ?
କେତେ ଦିନ ପ୍ରତିବାଦ କରିବ?
ସାର୍, ଯେଉଁ ପର୍ଯ୍ୟନ୍ତ ଆମକୁ
ରୋ ରୋ ରୋ। ରୋ ରୋ ରୋ, ଆମେ କହୁ ତମ କହିବ, ଏବେ କୁହ, ଷ୍ଟାର୍ଟ। ହଁ।
ଯେଉଁ ପର୍ଯ୍ୟନ୍ତ ଆମକୁ ସ୍ଥାୟୀ ନିଯୁକ୍ତି ନ ମିଳିଛି, ଆମେ ସେତେଦିନ ପର୍ଯ୍ୟନ୍ତ ଏ ରାଲି ଚାଲୁ ରହିବ ଆଜ୍ଞା।
ହେଲେ ଆପଣ ଯେଉଁ ମିଶନ ଶକ୍ତି ଚଲାଉଛନ୍ତି, ସେ ମିଶନ ଶକ୍ତି କ'ଣ ବନ୍ଦ ରହିବ?
ସାର୍, ଆମକୁ ଯଦି ଆମ ଦାବି ପୂରଣ ନହେଲା, ସାର୍, ଆମେ ବନ୍ଦ କରିକି ରାଜରାସ୍ତାରେ ବସିବୁ, ଆଉ ଖୋଲିବୁ କେତେବେଳେ?
ଆମେ ଆଜ୍ଞା ଆଜି ଯେଉଁଥିପାଇଁ ବ୍ଲକ ଘେରାଉ କରିଛୁ, ଇଏ ହେଲା ଆମର ସେଇ ଦାବିପତ୍ର। ଆମେ ଚାହୁଁଛୁ ଆମ ଇସି ମାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଇସି ରିଷ୍ଟ୍ରକ୍ଚରିଂ ମାନେ ବନ୍ଦ ରହିବା ପାଇଁ, ଇସି ରିଷ୍ଟ୍ରକ୍ଚରିଂ ବନ୍ଦ ରହୁ, ମିଶନ ଶକ୍ତି ଇସି ସଦସ୍ୟଙ୍କ ବକେୟା ଭତ୍ତା ପ୍ରଦାନ ଦିଆଯାଉ, ପ୍ରତ୍ୟେକ ଇସିଙ୍କୁ ମୁଣ୍ଡ ପିଛା ଧାର୍ଯ୍ୟ ଭତ୍ତା ପ୍ରଦାନ ଆମର ଦାବି ଆଜ୍ଞା। ବିନା ଭତ୍ତାରେ 25 ବର୍ଷ ଧରିକିରି ଯେଉଁ ସେବା ଯୋଗାଇ ଦେଇଥିଲେ, ତାର ଆମେ ମାନେ କିଛି ପାଇନୁ। ସେ ଯେଉଁ ରିଷ୍ଟ୍ରକ୍ଚରିଂ କରିଛନ୍ତି, ସେ ରିଷ୍ଟ୍ରକ୍ଚରିଂ ହଟାଇବାକୁ ଆମର ଦାବି। ଇସିଙ୍କୁ ହଟାଇ ଯେଉଁ ଦଳୀୟ ଭିତରେ ନୂଆ ଇସି ଆଜ୍ଞା, ସେ ସରକାର କି ଯିଏ ବି ହୁଅନ୍ତୁ, ଯେଉଁ ଚାହୁଁଛନ୍ତି ନୂଆ ଇସି ଚଢ଼ାଉ କରିବା ପାଇଁ, ସେଇଟା ଆଜ୍ଞା ଚଳିବ ନାହିଁ। ଆମେ ଚାହୁଁଛୁ ସେ ଚଳିବନି, ଆମେ ହିଁ ରହୁ। ପେଟକୁ ଆଜ୍ଞା ଦାନା ନ ଦେଇକି ବୋଝ, କାମ ବୋଝ ଲାଦି ଦେଇଛନ୍ତି, ତାର ପାରିଶ୍ରମିକ ତ ଆମେ ପାଇବା ଦରକାର, ସେଇଟା ଆମର ପାରିଶ୍ରମିକ ମିଳିବା ଦରକାର।
ପରିଚୟ ଦେବେ?
ମୁଁ ଗୋଟେ ସାଧାରଣ ସ୍ତ୍ରୀ ଲୋକ, ଗଣ୍ଡାଧାର ପଞ୍ଚାୟତରେ ଇସିରେ ଅଛି। ଆଉ ଆମେ ସମସ୍ତେ ଯେଉଁ ଏଇ ମହିଳା ଲୋକମାନେ ଯେଉଁ ଆସିଅଛୁ, ଗହଳି କରିଅଛୁ, ଆମେ ଆମର ଯେ ଭତ୍ତା ଯେଉଁ ଲାଗୁ ହେଇଛି କି ସରକାର ଆମକୁ ଦିଆହେଇଛି, ଏଇଟା ଆମର ଯେଉଁ ଆମେ ଆସିଛୁ ସମସ୍ତେ ଦୁଃଖରେ ଆମେ ଆସିଛୁ, ଖରାରେ ବୁଲୁଛୁ, ଆଉ ଏଥିରେ ଆମେ ପେଟ ପୋଷା ନଗଲେ ବି ମଧ୍ୟ ଆମର କିଛି ଏଥିରେ ସମ୍ମାନ ଅଛି। ତେଣୁ ଆମେ ସରକାରଙ୍କୁ କହୁଛୁ ଯେ ଆମକୁ ନ ବାହାର କରିକିରି ଏଇ କାମରେ ଆମକୁ ନିଯୁକ୍ତ ଦିଆଯାଆନ୍ତୁ। ତେଣୁ ସେ ମୋଦି ସରକାର ହୁଅନ୍ତୁ କି ନବୀନ ସରକାର ହୁଅନ୍ତୁ, ଆମେ ସେମାନଙ୍କୁ ଅନୁରୋଧ କରି କହୁଅଛୁ ଯେ ମୋହନ ମାଝୀ ହୁଅନ୍ତୁ, ଆମେ ଅନୁରୋଧ କରି କହୁଅଛୁ ଯେ ଆମେ ସମସ୍ତେ ଯେଉଁ ନିଯୁକ୍ତିରେ ଆମକୁ ରଖିଛନ୍ତି, ଆମକୁ ସେଇ ନିଯୁକ୍ତିରେ କମ ଦରମା ହେଲେ ହଉ, ଆମକୁ ଅପମାନ ନ ଦେଇକିରି ଆମକୁ ଉପରକୁ ନେଇଯାଆନ୍ତୁ।
ନମସ୍କାର, ମୁଁ ରଚନା ପ୍ରଧାନ, ଆମର ପଞ୍ଚାୟତ ଚଢ଼ିଆପଲ୍ଲୀ, ମୋର ଗାଁ ଯାତ୍ରା। ମୁଁ ଇସି ମେମ୍ବର ହିସାବରେ କାମ କରି ଆସୁଛି ବହୁ ବର୍ଷ ହେଲା, କିନ୍ତୁ ଏବେ ଆମକୁ ବାହାର କରା ଦିଆଯାଉଛି। ଆମକୁ ବାହାର କରି ନୂଆ ଇସି ମେମ୍ବରକୁ ଏଣ୍ଟ୍ରି କରାଯାଉଛି। କିନ୍ତୁ କାହିଁକି? ଆମକୁ ତ ତମେ ଏତେ କମ୍ ଦରମା ଦଉଛ, ଆମକୁ ସ୍କୁଟି ଦେଲ, ଆମକୁ ଏବେ ବାହାର କଲେ ଆମେ କେମିତି ସ୍କୁଟିରେ ସୁଝିବୁ କିସ୍ତି? ଆମକୁ ତ 48 କିସ୍ତି କଲ, ଆମର ଇନକମ୍ ଏତିକି କଲ, ହେଲେ ଆମେ ସୁଝିବୁ କେମିତି? ଆମକୁ ଏବେ ବାହାର କରିଦେବଲେ କହୁଛ ଏମିତି କହିଲେ କଣ ଛାଡ଼ ହବ, କିନ୍ତୁ ଏବେ କଲା ବେଳକୁ କିଛି ବି ନାହିଁ। କିନ୍ତୁ କାହିଁକି? ଆମର ଦାବି ପୂରଣ କରାଯାଉ। ହଁ, ସୁଧ କିସ୍ତି ନା କହିଲା ରିଟର୍ନ ଆସିବ, ସୁଧ କିଛି ରିଟର୍ନ ଆସିବ, କିନ୍ତୁ ଏବେ କିଛି ନାହିଁ। କିନ୍ତୁ କାହିଁକି? ହଁ? କାହିଁକି ଆମକୁ ଏମିତି କଲ? କଣ ପାଇଁ? ଆମର କଣ କିଛି ଭ୍ୟାଲୁ ନାହିଁ? ଆମର ଭ୍ୟାଲୁ ସରିଗଲା? ହଁ, କିଛି ବି ଆମକୁ କର, ଆମର ଆମକୁ ନିଯୁକ୍ତି ଆମର ପୂରଣ କର, ଆମକୁ ବାହାର କରା ନ ଯାଉ, ଆମେ ହିଁ ରହିବୁ। ହଁ? ଆମ ସ୍ଥାୟୀ ନିଯୁକ୍ତି ଆମର ସବୁ ପୂରଣ କରାଯାଉ। ଆମର ଟିକେ ଯୋଉ 48 କିସ୍ତି କରିଛନ୍ତି ସ୍କୁଟିର, ଆମର କେମିତି ଆମେ ପୂରଣ କରିବୁ କିସ୍ତି? ହଁ।
ଠିକ୍ ଅଛି।
ନମସ୍କାର, ମୋ ନାମ ବାସନ୍ତୀ ଡାକୁଆ, ଗ୍ରାମ ବୁଡୁରୁଙ୍ଗୁ, ଗ୍ରାମ ପଞ୍ଚାୟତ ବୁଡୁରୁଙ୍ଗୁ, ବ୍ଲକ ଜଗନ୍ନାଥ ପ୍ରସାଦ, ଗଞ୍ଜାମ ଜିଲ୍ଲା। ମୁଁ ଏସ୍ ସି ମେମ୍ବର କାମ କରିଅଛି। 2021 ସାଲରୁ ଆମେ କାମ କରିଅଛୁ। ଏମାନେ ଆମ ଏସ୍ ସି ମେମ୍ବର ରଖିଲେ, ଯଦି ବା ଗଛ ଲଗାଇଲେ, ଗଛରେ ଫଳ ଫଳିବା ସମୟରେ କାହିଁକି କାଟି ଦେଉଛନ୍ତି? ଯଦି ବା କାଟିଲେ ଆମେ ବି ରହିବୁ। ଆମେ ନୂଆ ଏସ୍ ସି ମେମ୍ବରକୁ ରଖାଯିବ ନାହିଁ। ଯେମିତି ଆମେ ରହିଛୁ ଆଗରୁ, ସେମିତି ଆମେ ରହିବୁ। ଇସି ମେମ୍ବର ଯେମିତି ଆମେ ଆଗରୁ ସମସ୍ତେ ଏକତା ହେଇକିରି ଅଛୁ, ସେମିତି ଏକତା ହେଇକିରି ସବୁ ପ୍ରତ୍ୟେକ ବ୍ଲକକୁ ଆମେ ସବୁ ଏସ୍ ସି ମେମ୍ବର ମାନେ ସବୁ ମିଟିଂରେ ଆମେ ଆସିଥାଉଛୁ। ପଞ୍ଚାୟତ ବେଲେ ଆମେ ଗୋଟେ ଆବସେଣ୍ଟ କରୁନୁ। କାହିଁକି ଆମକୁ ଏବେ ବାହାର କରିଦେଉଛନ୍ତି? ଆମର ଘର ସମ୍ମାନ ନାହିଁ? ଆମର ଘରେ କିଛି କାମ କରୁନଥିଲା? ଆମର ହେଲେ ପିଲାମାନଙ୍କ, ଆମ ପିଲା ଛୁଆକୁ ଛାଡ଼ିକି ଆମେ ବି ସବୁ କାମ ଜଏନ୍ ହେଉଛୁ। କାହିଁକି ଆମକୁ କଢ଼ାଯାଉଛି? ଆମର ଏକଜୁଟ, ଆମର ଏକତା ନଥିବା ଯୋଗୁରୁ ଏସି ମାନେ ଏକଜୁଟ ହେବେ, ଏବେ ଏକତା ହେବାକୁ ବାଧ୍ୟତା। ଏତିକି ମୋ କହିବା।
ଓଡ଼ିଶା ମିଶନ ଶକ୍ତି ବିଭାଗ ଅଧୀନରେ ଓଡ଼ିଶା ଜୀବିକା ମିଶନ ଓ ଓଡ଼ିଶା ମିଶନ ଶକ୍ତିରେ କାର୍ଯ୍ୟରତ ଇସି ସଦସ୍ୟମାନଙ୍କ ପୁନର୍ଗଠନ ଆଦେଶ ପ୍ରତ୍ୟାହାର, ସ୍ଥାୟୀ ନିଯୁକ୍ତି ପ୍ରଦାନ ଓ ବକେୟା ଭତ୍ତା ପ୍ରଦାନ, ମିଶନ ଶକ୍ତି ଓ ଜୀବିକା ମିଶନରେ କାର୍ଯ୍ୟରତ କମ୍ୟୁନିଟି ଷ୍ଟାଫଙ୍କ 5 ବର୍ଷିଆ ଚୁକ୍ତି ବାତିଲ କରି ସ୍ଥାୟୀ ନିଯୁକ୍ତି ପ୍ରଦାନ, ମିଶନ ଶକ୍ତି ବିଭାଗ ରାଜ୍ୟରେ ସମସ୍ତ ମହିଳାଙ୍କ ଜୀବିକା ଅର୍ଜନର ରାହାକୁ ସୁନିଶ୍ଚିତ କରାଯାଉ।
ସାର୍, ଆଜି ଯେଉଁ ଦାବିପତ୍ର ଗ୍ରହଣ କଲେ, ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ?
ନାଇଁ, ମିଶନ ଶକ୍ତିର ମା ମାନସିକ ଦାବିପତ୍ର ମୋ ଚାମ୍ବର ଦେଲେ। ସେ ଦାବିପତ୍ରକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି। ମୁଁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରେରଣ କରିଦେବି।
ଆପଣଙ୍କର ଚିନ୍ତାଧାରା କେତେ ଦୂର ଯୁକ୍ତିଯୁକ୍ତ ଏହା?
ସେମାନେ ଦାବି କରିଛନ୍ତି, ଦାବି ଯାହା ସରକାର ବୁଝିବେ ସେମାନଙ୍କ ଦାବି।
ମହିଳା ସହାୟକ ଗୋଷ୍ଠୀର ପ୍ରତ୍ୟେକ ସଦସ୍ୟାଙ୍କୁ ମାସିକ 1000 ଟଙ୍କା ହାରରେ ମହିଳା ସଶକ୍ତି ଭତ୍ତା ନିୟମିତ ପ୍ରଦାନ କରିବା ବ୍ୟବସ୍ଥା କରାଯାଉ ପ୍ରମୁଖ 5 ଦଫା ଦାବି ନେଇ ଆନ୍ଦୋଳନ କରାଯାଇଥିଲା। ଜଗନ୍ନାଥ ପ୍ରସାଦ ବ୍ଲକ ଇସି ସଦସ୍ୟା ସଂଘ ସଭାନେତ୍ରୀ ଆଶାରାଣୀ ସାହୁ, ପବିତ୍ରା ରଣା, ଅଞ୍ଜଳି ସାହୁ, ସସ୍ମିତା ସେଠୀ, ବାସନ୍ତୀ ମହାଙ୍କୁଡ଼, ରୀତାଞ୍ଜଳି ପ୍ରଧାନଙ୍କ ସମେତ ଶହ ଶହ ଇସି ସଦସ୍ୟା ମହିଳା ଆନ୍ଦୋଳନରେ ସାମିଲ ହୋଇଥିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ନିରାକର ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।